ମା, ତମେ ଏସବୁ ଦେଖିକି ତମ ଦେହରେ ନିଆଁ ଲାଗିଯାଉନି? ହାଁ, ତମ ରକ୍ତ ଗରମ ହେଇଯାଉନି ମା? ହାଁ।
ମୋ ବେଲ୍ କଥା କ'ଣ ହେଲା?
ମା, କ'ଣ କହିଲ? ଆଉ ଥରେ କହିଲ।
ତୋ କାନ କ'ଣ ଖରାପ ହେଇଗଲାଣି ନା ବୁଦ୍ଧି ଯେତିକି ଅଛି ସେସବୁ ଭ୍ରଷ୍ଟ ହେଇଗଲାଣି? ମୁଁ କ'ଣ କହୁଛି ତତେ ଶୁଭାଯାଉନି? ବେଲ୍ କଥା କ'ଣ ହେଲା?
ମୁଁ ଓକିଲ ସାଙ୍ଗରେ କଥା ହେଇସାରିଛି। ହଁ, ସିଏ କହିଲେ କି ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି।
ଚେଷ୍ଟା ନୁହଁ, ତାକୁ କହ ମତେ ବାହାର କରୁ। ମୋର ଏଠୁ ବାହାରିବା ନିହାତି ଦରକାର।
ମା, ଆମେ ଦି ଜଣ ଏଠିକି ଆସିଥିଲୁ ସେ ପ୍ରୀତି ମିଳିଗଲା ବୋଲି କହିବା ପାଇଁ। ଏ କଥା ଶୁଣିଲା ପରେ ତମର କିଛି ଫରକ ପଡୁନାହିଁ? ତମ ରାଗ ଲାଗୁନାହିଁ?
ପ୍ରୀତି ସେମାନଙ୍କୁ ମିଳିବା ଜରୁରୀ ଥିଲା। ତମେ ଦି ଜଣ ଜମା ବି ଚିନ୍ତା କରନି। ଯେ ପର୍ଯ୍ୟନ୍ତ ଏ ମାହେଶ୍ୱରୀ ବଞ୍ଚିଛି ନା, ସେ ପର୍ଯ୍ୟନ୍ତ ସେ ଆରତୀ ଦିଦି କି ତା ପୁରା ପରିବାରକୁ ନା ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି।
କ'ଣ ହେଲା? ତୁ ମୋତେ ଏମିତି ଦେଖିକି ଡରିଗଲୁ କାହିଁକି ପ୍ରୀତି? କ'ଣ ଭାଇକୁ ଦେଖିକି ତତେ ଡର ଲାଗୁଛି? ଆରେ ଭାଇ ପରା ଭଉଣୀର ସୁରକ୍ଷାଦାତା। ଭାଇ ଥିବା ପର୍ଯ୍ୟନ୍ତ ଭଉଣୀ ଉପରେ ଏତିକି ଟିକେ ବି ବିପଦ ପଡ଼େନି। ଆରେ ତୁ ତ ମୋତେ ଦେଖିକି ଖୁସିରେ ଫାଟି ପଡ଼ିବା କଥା, ଆଉ ତୁ ଡରୁଛୁ।
ସିଏ ମତେ ମାରନ୍ତି, ବହୁତ ଜୋରେ ମାରନ୍ତି।
ନାଇଁ ନାଇଁ, ମୁଁ ତାକୁ ମାରେନି। ସେ ମିଛ କହୁଛି, ତା କଥାକୁ ବିଶ୍ୱାସ କରନି।
କେମିତି ବିଶ୍ୱାସ କରିବିନି ତା କଥାକୁ? ମୁଁ ଭଲ ଭାବରେ ଜାଣିଛି ସେ ଯାହା କହୁଛି ସତ କହୁଛି। ଏଇ ଟିକେ ଆଗରୁ ଆପଣ କହୁଥିଲେ ନା କି ଟଙ୍କା ପାଇଁ ଆପଣ ଏସବୁ କରୁଛନ୍ତି? ତୁ ଚିନ୍ତା କରନି ପ୍ରୀତି, ତୋ ଭାଇ ତୋ ପାଖରେ ଅଛି ନା, ତୋର ଆଉ କେହି କିଛି ବି କ୍ଷତି କରିପାରିବେନି, ତୋତେ ଆଉ କେହି ବି ମାରିବେନି। ଓକେ?
ମୋ ପାଖକୁ ଆସନି, ଆସନି ମୋ ପାଖକୁ। ପ୍ରୀତି, ସେ ତମର ବହୁତ ଆପଣାର, ତମକୁ ବହୁତ ଭଲ ପାଆନ୍ତି। ସେ ତମର କିଛି ବି କ୍ଷତି କରିବେନି। କାଶ ତମକୁ ଖୋଜି ଖୋଜି ଆମେ ଏଇଠିକି ଆସିଛୁ। ଆଉ କିଛି ଦିନ ରାଜ, ପ୍ରୀତି ତମ ସହ ଭଲ ଭାବରେ ମିଶିଲା ପରେ ଦେଖିବ ସେ ତମ ସହ ମନ ଖୋଲି କଥା ହେବେ, ସବୁ ଠିକ୍ ହେଇଯିବ। ବାସ୍ ତମେ ଟିକେ ଧୈର୍ଯ୍ୟ ଧର।
ତମେମାନେ କ'ଣ ତାହେଲେ ତାକୁ ଏଠୁ ସାଙ୍ଗରେ ନେଇଯିବ?
ହଁ, ଆଉ ଆପଣ ଯଦି ଆମକୁ ଅଟକିବାକୁ ଚେଷ୍ଟା ବି କରନ୍ତି, ମୁଁ ଆପଣଙ୍କୁ ଛାଡ଼ିବିନି।
ନାଇଁ ନାଇଁ, ତମମାନଙ୍କୁ ଅଟକିବାକୁ ମୁଁ କିଏ? ହେଲେ ମାହେଶ୍ୱରୀ ତମ ଦି ଜଣଙ୍କୁ ଛାଡ଼ିବନି, ତମମାନଙ୍କୁ ସେ ମାରିଦେବ।
ମାହେଶ୍ୱରୀ ତାର ଯାହା କରିବାର ଅଛି କରୁ, ମୁଁ ତାକୁ ଡରେନି।
ଆପଣ ଯାଆନ୍ତୁ ଏଠୁ, ମୁଁ କହିଲି ନା ଯାଆନ୍ତୁ।
କିନ୍ତୁ
ଆପଣ ଏଠୁ ଯିବେ ନା ମୁଁ ପୋଲିସକୁ ଡାକିବି? ପ୍ରୀତି, ଚାଲ ଏବେ ଆମେ ଘରକୁ ଯିବା। ତମେ ବିଲକୁଲ ବି ଚିନ୍ତା କରନି, ସେଠି ତମକୁ କେହି ବି ମାରିବେନି, କେହି ବି ଟର୍ଚର କରିବେନି, ବରଂ ତମକୁ ସେଠି ସମସ୍ତେ ବହୁତ ଭଲ ପାଇବେ, ବହୁତ ଆଦର କରିବେ।
କେତେବେଳେ ଆସିବ କୈଳାସ? ପ୍ରୀତିକୁ ଦେଖିବା ପାଇଁ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ରାଜ କୋଉଠି ହେଲାଣି? ଏତେବେଳେ ଯାଏ କାହିଁକି ଆସିନି?
ଓହୋ ଆରତୀ, ସେମାନେ ଆସିବେ, ତମେ ବ୍ୟସ୍ତ ହୁଅନି, ଠିକ ଅଛି? ଧୈର୍ଯ୍ୟ ଧର।
ତମେ ଧୈର୍ଯ୍ୟ ଧରି ରହିପାରୁଛ, କିନ୍ତୁ ମୁଁ ଧୈର୍ଯ୍ୟ ଧରି ରହିପାରୁନି କୈଳାସ। ତମେ କ'ଣ ଜାଣିବ ମା ହୃଦୟର କଥା?
ଆରତୀ, ତମେ ମା ହେଲେ ବି ମୁଁ ପ୍ରୀତିର ବାପା। ପ୍ରୀତିକୁ ଦେଖିବା ପାଇଁ ତମ ମନରେ ଯେତିକି ଉତ୍କଣ୍ଠା ଅଛି ସେତିକି ମୋର ବି ଅଛି।
ଦେଖିଲେ ତ ଅପା, କ'ଣ ଇଏ କହୁଛନ୍ତି ଶୁଣିଲେ ତ?
ଓହୋ, ତମେ ଦି ଜଣ ତ ଟିକେ ଚୁପ୍ ରୁହ।
କ'ଣ ହଉଛନ୍ତି ଏମାନେ କେଜାଣି? ପ୍ରୀତି ପ୍ରୀତି ବୋଲି ଏମାନେ ରଖେଇ ଦଉନାହାନ୍ତି। ସାନଭି, ତୁ ସେ ପ୍ରୀତିକୁ ଦିଦି ଡାକିବୁନି, ଚୁପ୍ ରହିବୁ, ହେଲା?
ପ୍ରୀତି, ଆସ।
କୈଳାସ, ଦେଖ କୈଳାସ, ହଁ ହଁ ହଁ, ମୋ ଝିଅ ପ୍ରୀତି। ପ୍ରୀତି, ମୁଁ ତୋର ମା, ତୁ ମତେ ଦେଖି କାହିଁକି ଡରୁଛୁ? ମୁଁ କିଛି କରିବିନି।
ରାନୀ, ତମେ ପ୍ରୀତିକୁ ଘରକୁ ନେଇଯାଅ।
ଆସ ପ୍ରୀତି, ଚାଲ।
ରାଜ, ପ୍ରୀତି ଆମ ସମସ୍ତଙ୍କୁ ଦେଖିକି ଏମିତି ଡରୁଛି କାହିଁକି?
ଆମ କାହାରିକି ପଦେ ବି କିଛି କହିଲାନି। କଣ ହେଇଛି ତାର?
ବାପା, ସେମାନେ।
ହଁ ରାଜ, କହ କହ, ସେ ମାହେଶ୍ୱରୀ ମୋ ଝିଅ ସାଙ୍ଗରେ କ'ଣ କରିଛି? ସେ କାହିଁକି ଏମିତି ଡରୁଛି?
ବାପା, ସେ
ଆରେ କହ ନା, କ'ଣ ହେଇଛି ପ୍ରୀତିର?
ପ୍ରୀତି ସହିତ 7-8 ବର୍ଷ ପୂର୍ବରୁ
ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା।
ତା ସାଙ୍ଗକୁ ପୁଣି ତାକୁ ଗୋଟେ ଅନ୍ଧାର ଘରେ ଶିକୁଳିରେ ବାନ୍ଧି ରଖି ପ୍ରତିଦିନ ମାଡ଼ ଗାଳି ଦିଆଯାଉଥିଲା।
ଆସ ପ୍ରୀତି, ଆସ, ଡରନି। ପ୍ରୀତି, ଚାରିଆଡ଼କୁ ଭଲ ଭାବରେ ଦେଖ। ଆଜିଠୁ ଇଏ ତମ ରୁମ୍।
ଇଏ ମୋ ରୁମ୍?
ହଁ ପ୍ରୀତି, ଇଏ ତମ ରୁମ୍। ତମକୁ ଯେମିତି ପସନ୍ଦ ଆସିବ ତମେ ଏ ରୁମ୍କୁ ସେମିତି ସଜେଇବ। ତମକୁ କେହି ବି କିଛି କହିବେନି, ହେଲା? ଶୁଣ, ତମେ ଏଇଠି ରୁହ, ମୁଁ ତମ ପାଇଁ ନୂଆ ଡ୍ରେସ୍ ନେଇକି ଆସୁଛି। ତମ ପାଇଁ ବାପା ଆଗୁଆ ନେଇ ଆସିଥିଲେ, ତମେ ପିନ୍ଧିନିଅ। ଆମେ କାଲି ମାର୍କେଟ ଯାଇ ତୁମ ପସନ୍ଦର ନୂଆ ଡ୍ରେସ୍ ନେଇ ଆସିବା। କ'ଣ ହେଲା ପ୍ରୀତି? ମୋତେ ଛାଡ଼ି ତମେ କୁଆଡ଼େ ଯାଉନି? ମୁଁ କୁଆଡ଼େ ଯାଉନି ପ୍ରୀତି, ତମ ପାଇଁ ଡ୍ରେସ୍ ନେଇକି ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। ନାଇଁ ନାଇଁ, ମୋତେ ଏଇଠି ଡର ଲାଗୁଛି। ତମେ ଯଦି ଏଇଠି ରହିବ ତାହେଲେ ମୋତେ ଭଲ ଲାଗିବ। ତମେ ମୋ ପାଖେ ପାଖେ ରୁହ, ମୋତେ ଭଲ ଲାଗିବ। ଠିକ୍ ଅଛି, ମୁଁ ତୁମକୁ ଛାଡ଼ିକି କୁଆଡ଼େ ଯିବିନି, ତମ ପାଖେ ପାଖେ ରହିବି, ହେଲା? ଏବେ ଖୁସି ତ? ଶୁଣ, ତମେ ନା ବହୁତ ଥକି ପଡ଼ିଲଣି, ଚାଲ ଟିକେ ଶୋଇପଡ଼ିବ, ଆସ।
ମୁଁ କେତେ ବଡ଼ ଅପରାଧୀ ନା?
ଆରତି, ସେମିତି କହନି।
ଆଉ କ'ଣ କହିବି ଅପା, ଏଇଟା ହିଁ ସତ ନା? ରାଜ ଯେତେବେଳେ କଥା କହିବା ଆରମ୍ଭ କଲା, ମତେ ମା ମା ବୋଲି ଡାକିଲା, ସେତେବେଳେ ତାକୁ କୋଳରେ ଧରି ବୁଲେଇବା ବଦଳରେ ମୁଁ କୈଳାସଙ୍କ ହାତରେ ତାକୁ ଟେକିଦେଲି। 26 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ଆଉ ମୋ ପୁଅ କେମିତି ଅଛନ୍ତି ମୁଁ ସେ କଥା ବି ଦେଖିନଥିଲି। ମୋ ଝିଅ ଜନ୍ମ ହେଲା, ତାକୁ ଦେଖିବା ଆଗରୁ ମାହେଶ୍ୱରୀ ମୋ ପାଖରୁ ଛଡ଼େଇ ନେଇଗଲା। 24 ବର୍ଷ ପରେ ମତେ ମୋ ଝିଅ ମିଳିଲା, ହେଲେ ତାର ଏମିତି ଅବସ୍ଥା ଯେ ମୁଁ ଲକ୍ଷେ ଚେଷ୍ଟା କଲେ ବି ତା ଘା କେବେ ବି ଭରି ପାରିବିନି।
ମୋର ତ ଛାତିର ସ୍ପନ୍ଦନ ବନ୍ଦ ହେଇଗଲା ଆରତି, ଯେତେବେଳେ ମୁଁ ରାଜ ମୁହଁରୁ ସେ କଥା ଶୁଣିଲି।
ସବୁ ଆମରି ଦୁର୍ଭାଗ୍ୟ କୈଳାସ, ପିଲାମାନଙ୍କର ଭଲ ପାଇବା ଆମ ଭାଗ୍ୟରେ ନାହିଁ।
ସେମିତି କୁହନି ମା, ଏବେ ତ ପ୍ରୀତି ଘରକୁ ଆସିଗଲାଣି ନା, ଆଉ ଏସବୁ ତା ପାଇଁ ନୂଆ। ତାକୁ ଟିକେ ସମୟ ଦିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଆଉ ତା ଛଡ଼ା ତମେ ତା ମା ବୋଲି ସେ ଏକଥା ଜାଣିନି ମଧ୍ୟ ଠିକ୍ସେ।
ସେଇ କଥା ତ ମୋର ସବୁଠୁ ବଡ଼ ଦୁର୍ଭାଗ୍ୟ ନା ରାଜ। ମୁଁ ତା ମା କହିଲା ପରେ ବି ସେ ମୋ ଆଡ଼େ ଟିକେ ବି ଆଖି ଉଠେଇକି ଚାହିଁଲାନି। ଯାହାକୁ ମୁଁ ନ ଦେଖି ଏତେ ବଡ଼ ତ୍ୟାଗ କରିଥିଲି, ତାକୁ ମୋ ଅସ୍ତିତ୍ୱ ବିଷୟରେ କିଛି ବି ଜଣା ନାହିଁ। ତା ଦୁନିଆରେ ମୋ ପାଇଁ ଏତିକି ଟିକେ ବି ଜାଗା ନାହିଁ। ଏଇଟା ଯେ ମତେ କେତେ କଷ୍ଟ ଦଉଛି, ତୁ ଏକଥା ବୁଝିପାରିବୁନି ରାଜ, ତୁ ବୁଝିପାରିବୁନି।
କାନ୍ଦନି ଆରତି, ଚୁପ୍ ହେଇଯା। ଏ ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଚୁପ୍ ହେଇଯା ପ୍ଲିଜ୍।
ପ୍ରୀତି ମୋ ହାତକୁ ଜମା ବି ଛାଡ଼ୁନାହାନ୍ତି ରାଜ। ଛୋଟ ଛୁଆଙ୍କ ପରି ମୋ ହାତକୁ ଜାବୁଡ଼ି ଧରି ଶୋଇଥିଲେ।
ସେ ଶୋଇପଡ଼ିଛି ତ ସେତିକି ଆମ ପାଇଁ ବହୁତ ବଡ଼ କଥା। ଜଣା ନାହିଁ କେତେ ବର୍ଷ ହେଲା ଟିକେ ଶାନ୍ତିରେ ଶୋଇନଥିବ ସେ।
ରାଜ, ପ୍ରୀତି ଏ ଘରେ କେବଳ ମୋତେ ଛାଡ଼ିଦେଲେ ଆଉ କାହାରିକୁ ବି ଭରସା କରୁନାହାନ୍ତି।
ସେ ତମକୁ ଭରସା କରୁଛନ୍ତି ନା, ତମକୁ ବିଶ୍ୱାସ କରୁଛି ନା, ସେତିକି ଆମ ପାଇଁ ଯଥେଷ୍ଟ। କ'ଣ ହେଲା, କ'ଣ ଭାବୁଛ ତମେ?
ନାଇଁ ରାଜ, କିଛି ନାହିଁ।
ଆରେ କୁହ, କ'ଣ ଭାବୁଛ?
ରାଜ, ମୋ କଥା ଶୁଣିଲା ପରେ ପ୍ଲିଜ୍ ତମେ ମୋତେ ଭୁଲ ବୁଝିବନି। ରାଜ, ମୁଁ ବହୁତ ଖୁସି ପ୍ରୀତି ଆମ ସାଙ୍ଗରେ ଘରକୁ ଆସିଗଲେ, କିନ୍ତୁ ଏସବୁ ବହୁତ ସହଜରେ ମିଳିଗଲା ପରି ଲାଗୁନି?
ସହଜରେ ମାନେ?
ମାନେ ମାହେଶ୍ୱରୀ ରୁମ୍ରୁ ଡାଏରୀ ମିଳିବା, ସେ ଡାଏରୀରୁ ବିଦ୍ୟାଧରପୁର ଆଡ୍ରେସ୍ ମିଳିବା, ପୁଣି ସେ ଆଡ୍ରେସ୍ରେ ଯାଇ ପ୍ରୀତିଙ୍କୁ ଉଦ୍ଧାର କରିବା, କାହାକୁ କ'ଣ ଏତେ ସହଜରେ କିଛି ଜିନିଷ ମିଳିଯାଏ କି? ସେ ପୁଣି ମାହେଶ୍ୱରୀ ପରି ଜଣେ ଧୃତ ଆଉ ଭୟଙ୍କର ସ୍ତ୍ରୀ ଲୋକ କବ୍ଜାରୁ। କୁହ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ଆମକୁ ଆହୁରି କଷ୍ଟ କରିବା ଦରକାର ଥିଲା?
ନାଇଁ ରାଜ, ମୋ କହିବାର ଉଦ୍ଦେଶ୍ୟ ତମେ ବୁଝିପାରିଲନି। ଖାସ କରି ମୁଁ ମାହେଶ୍ୱରୀ କଥା କହୁଛି। ଏତେ ଚାଲାକ ଆଉ ଭୟଙ୍କର ସ୍ତ୍ରୀ ଲୋକ ମୋ ଜୀବନରେ କେବେ ମୁଁ ଦେଖିନଥିଲି। ରାଜ, ଥରେ ଭାବ, କିଛି ଦିନ ଆଗରୁ ପ୍ରୀତି ନାଁରେ ଆମର କେହି ନିଜ ଲୋକ ଅଛି ବୋଲି ଆମେ କେହି ବି ଜାଣିନଥିଲେ। ମାହେଶ୍ୱରୀ ତାକୁ 24 ବର୍ଷ ହେଲା ଲୁଚେଇକି ରଖିଥିଲା, କିନ୍ତୁ 24 ଘଣ୍ଟା ଭିତରେ ଆମେ ତାକୁ ଖୋଜିକି ପାଇଗଲେ। ରାଜ, ଏକଥା ଟିକେ ଅଜବ ଲାଗୁନି?
ତା ମାନେ ତମେ କହିବାକୁ ଚାହୁଁଛ କି ମାହେଶ୍ୱରୀ ଜାଣିଶୁଣି ସେ ଡାଏରୀକୁ ଆମ ଘରେ ଛାଡ଼ିଛି ଆଉ ଆମକୁ ଜାଣିଶୁଣି ପ୍ରୀତି ପାଖରେ ପହଞ୍ଚେଇଛି?
ମୁଁ ସେ କଥା ଜାଣିନି ରାଜ, କାହିଁକି କେଜାଣେ ମୋତେ କିଛି ଠିକ୍ ଲାଗୁନି। ତମେ ନିଜେ କୁହ, ମାଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ିଥିଲା।
ରାନୀ, ଆମକୁ ମାଙ୍କୁ ଖୋଜିବା ପାଇଁ କଷ୍ଟ ହେଉଥିଲା କାହିଁକି ନା କେବଳ ବାପାଙ୍କ ପାଇଁ, ମାହେଶ୍ୱରୀ ପାଇଁ ନୁହେଁ। ମୋତେ ମୋ ମାଙ୍କ ନାଁ ଜଣା ନଥିଲା, ସେ ଦେଖିବାକୁ କେମିତି, କୋଉଠି ରହୁଥିଲେ, ମୋତେ କିଛି ଜଣା ନଥିଲା। କିନ୍ତୁ ରାଜନଗର ଆଉ ଗୋବିନ୍ଦପୁର ଏଇ ଦୁଇଟା ଜାଗା ନା ଜାଣିଲା ପରେ କେତେ ସହଜରେ ଆମେ ତାଙ୍କ ପାଖରେ ପହଞ୍ଚିଗଲେ।
କିନ୍ତୁ ଗୋଟେ କଥା କୁହ ରାଜ, ମାହେଶ୍ୱରୀ ପ୍ରୀତିଙ୍କୁ ରାଜନଗରରେ କାହିଁକି ରଖିନଥିଲା? ଏମିତିକି ପାଖାପାଖି କୋଉ ଗାଁରେ ଲୁଚେଇ ନ ରଖି ସହରର ଅନାଥ ଆଶ୍ରମରେ ଆଣି କାହିଁକି ରଖିଲା? ପୁଣି 5 ବର୍ଷ ପରେ ପ୍ରୀତିଙ୍କୁ ସେଠି କାହିଁକି ନେଇଗଲା?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆଉ ତାକୁ ସେ ଅନ୍ଧାର ରୁମ୍ ଭିତରେ ତାଲା ମାରିକି କାହିଁକି ରଖିଥିଲା? ରାଜ, ମତେ ଏସବୁ ଗୋଟେ ରହସ୍ୟ ପରି ଲାଗୁଛି। ମୁଁ ଯେତେ ଚେଷ୍ଟା କଲେ ବି ୟାର କିଛି କାରଣ ଖୋଜି ପାଉନି।
ତମେ ବେକାରଟାରେ ଏତେ କଥା ଚିନ୍ତା କରି ଗୋଟେ ସାମାନ୍ୟ କଥାକୁ କମ୍ପ୍ଲିକେଟେଡ୍ କରିଦେଉଛ ରାନୀ।
ପ୍ରୀତି ଆମକୁ ଖୁବ୍ ଶୀଘ୍ର ମିଳିଗଲା ନା, ଲାଗୁଛି ସେ କଥାଟା ତମକୁ ହଜମ ହେଉନି। ପିଲାଦିନରୁ ବଡ଼ ହେବା ପର୍ଯ୍ୟନ୍ତ ତମର ପାଠ ପଢ଼ାଠୁ ନେଇ ସବୁ କିଛି କେବେ ବି କିଛି ଏତେ ସହଜରେ ହେଇନି ନା, ସେଇଥିପାଇଁ ତମକୁ ଏଇଟା ହଜମ ହେଉନି।
ସେ କଥା ନୁହେଁ ରାଜ, ପ୍ଲିଜ୍ ତମେ ମୋ କଥାକୁ ହାଲକା ଭାବେ ନିଅନି।
ଆଚ୍ଛା ରାନୀ, ମାହେଶ୍ୱରୀ ପ୍ରୀତିକୁ କାହା ପାଖରୁ ଦୂରେଇ ରଖିବାକୁ ଚାହୁଁଥିଲା? ଆମ ପାଖରୁ। ତମ କହିବା ଅନୁସାରେ ପ୍ରୀତି କଥା ଆମେ ଜାଣିନଥିଲେ। କାହିଁକି ଜାଣିନଥିଲେ କୁହ? କାହିଁକି ନା ଆମେ କୋଉଠି ରହୁଛେ ସେ କଥା ମାହେଶ୍ୱରୀ ବି ତ ଜାଣିନଥିଲା ନା। ଏଇ କଥା କେବଳ ମା ଜାଣିଥିଲେ, କାରଣ ମା ମାହେଶ୍ୱରୀ ପାଖରେ ରହୁଥିଲେ। ତେଣୁ ମାହେଶ୍ୱରୀ ଏଇ କଥା କହି ପ୍ରୀତିକୁ ତାଙ୍କ ପାଖରୁ ଦୂରେଇ ରଖିଥିଲା। ଆଉ ମା ଯେମିତି ଡେସ୍ପରେଟଲି ପ୍ରୀତିକୁ ଖୋଜୁଥିଲେ, ତେଣୁ ସେ ଯେମିତି ପ୍ରୀତିକୁ ପାଇ ନ ଯାଆନ୍ତୁ ସେଥିପାଇଁ ମାହେଶ୍ୱରୀ ପ୍ରୀତିକୁ ଗାଁରୁ ଆଣି ସହରରେ ଗୋଟେ ଅନାଥାଶ୍ରମରେ ରଖିଥିଲା। କ୍ଲିଅର?
ରାଜ, ତମେ ଯାହା କହୁଛ ଠିକ୍ କହୁଛ, କିନ୍ତୁ
ଓହୋ, ପୁଣି କିନ୍ତୁ। ରାନୀ, ଏମିତି କୋଉଠି ବି ଲେଖା ହେଇନି ଯେ ବିପଦ ଥରେ ଆସିଲା ମାନେ ସେମିତି ଭୟାବହ ବିପଦ ସବୁବେଳେ ଆସିବ, ଆଉ ତାପରେ ଯାଇ ସେ ସମସ୍ୟାର ସମାଧାନ ହେବ। କିଛି ସମସ୍ୟା ବି ବୁଦ୍ଧି ଖଟେଇଲେ ଇଜିଲି ସମାଧାନ ହେଇଯାଏ। ଏଇ କଥା ବି ତମେ ଜାଣିବା ଦରକାର।
ପ୍ରୀତି, ମୋ ଧନ, ମୁଁ ତତେ ଥରୁଟେ ମୋ ଛାତିରେ ଜାବୁଡ଼ି ଧରିବାକୁ ଚାହୁଁଛି। ଆ ମୋ ପାଖକୁ ଆ। କ'ଣ ହେଲା ପ୍ରୀତି, ତୁ ଏମିତି ମୋତେ ଡରୁଛୁ କାହିଁକି? ଆ ମୋ ପାଖକୁ ଆ। ପ୍ରୀତି,
ପ୍ରୀତି ଦେଖ, ଇଏ ମୋର ବି ମା। ମା ମୋତେ ବି ବହୁତ ଭଲ ପାଆନ୍ତି, ତମକୁ ବି ବହୁତ ଭଲ ପାଇବେ। ଥରେ ଛୁଇଁକି ଦେଖ, ସେ କିଛି ବି କ୍ଷତି କରିବେନି।
ପ୍ରୀତି, ମୁଁ ତ ମା, ମୁଁ ତୋର ଜନ୍ମ କଲା ମା। ଆ ମୋ ପାଖକୁ ଟିକେ ଆ।
ତୁ